ବାଲେଶ୍ୱର ପୋଲିସ ପକ୍ଷରୁ ଅନୁଷ୍ଠିତ ହେଲା ନୋ your police station ଅଭିଯାନ। ଥାନାର କାର୍ଯ୍ୟଶୈଳୀ ସମ୍ପର୍କରେ ଅବଗତ ହେଲେ ଡ୍ରିମ୍ସ ଆଇଡିଆଲ ସ୍କୁଲର ଛାତ୍ରଛାତ୍ରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୋଲିସ ବିଭାଗକୁ ଅଧିକ ଜନାଦୃତ କରିବା ଲକ୍ଷ୍ୟରେ ବାଲେଶ୍ୱର ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର ଅଭିଯାନ ନୋ your police station ବା ଆପଣଙ୍କ ପୋଲିସ ଥାନାକୁ ଜାଣନ୍ତୁ। ଏଥିରେ ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୋଲିସ ଥାନାର କାର୍ଯ୍ୟଶୈଳୀ ସମ୍ପର୍କରେ ଅବଗତ କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବାଲେଶ୍ୱର ସହରର ଆଦର୍ଶ ଥାନା ସହଦେବଖୁଣ୍ଟାରେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳେଇ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, କ୍ରାଇମ୍ ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଅରଡ଼ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲର ଛାତ୍ରଛାତ୍ରୀମାନେ ସହଦେବଖୁଣ୍ଟା ଥାନା ବୁଲିଥିଲେ। ବିଭିନ୍ନ ଅପରାଧ ନିୟନ୍ତ୍ରଣରେ ଥାନାରେ କିଭଳି କାର୍ଯ୍ୟ ସମ୍ପାଦନ ହେଉଛି ସେ ସମ୍ପର୍କରେ ପୋଲିସ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସାଧାରଣତଃ ପୋଲିସ ବିଭାଗ ପ୍ରତି ଜନସାଧାରଣଙ୍କ ଅହେତୁକ ଡର ଥାଏ, ମାତ୍ର ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗ ସର୍ବଦା ତତ୍ପର ରହୁଥିବା ବେଳେ ଭୟ କାରଣରୁ ଅନେକ ବ୍ୟକ୍ତି ସେମାନଙ୍କ ଉପରେ ହେଉଥିବା ନିର୍ଯାତନା ସମ୍ପର୍କରେ ଅଭିଯୋଗ କରିବାକୁ ଥାନାକୁ ଆସନ୍ତି ନାହିଁ। ସେହିପରି କୌଣସି ମାମଲାରେ ଜଡ଼ିତ ହୋଇଯିବାର ଭୟ ପାଇଁ ସମ୍ଭାବ୍ୟ କିମ୍ବା ସଂଗଠିତ ଅପରାଧ ବାବଦରେ ମଧ୍ୟ ଲୋକେ ସୂଚନା ଦିଅନ୍ତି ନାହିଁ। ବିଭାଗକୁ ଅଧିକ ଲୋକାଦୃତ କରିବା ଲକ୍ଷ୍ୟରେ ବାଲେଶ୍ୱର ପୋଲିସ ପକ୍ଷରୁ ନୋ your police station ଅଭିଯାନ ଆରମ୍ଭ ହୋଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦଳେଇ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତ ହୋଇଥିବାରୁ ପୋଲିସ ପ୍ରତି ସେମାନଙ୍କ ମଧ୍ୟରେ ସକାରାତ୍ମକ ଆଭିମୁଖ୍ୟ ଆଣିବାକୁ ସେମାନଙ୍କୁ ଥାନାର କାର୍ଯ୍ୟଶୈଳୀ ସମ୍ପର୍କରେ ଅବଗତ କରାଯାଉଥିବା ସେ କହିଥିଲେ।
ନୋ your police station ପ୍ରଥମ ହେଲା ରକ୍ଷାବନ୍ଧନ ଉତ୍ସବରେ ଆଇଡ଼ିଆଲ ସ୍କୁଲର ପିଲାମାନେ ଆଜି ଆମର ସହଦେବଖୁଣ୍ଟା ଥାନା, ଯେଉଁଟା ମଡେଲ ପୋଲିସ ଷ୍ଟେସନ ବାଲେଶ୍ୱର ଜିଲ୍ଲାରେ କୁହାଯାଉଛି, ସେ ପୋଲିସ ଷ୍ଟେସନକୁ ପରିଦର୍ଶନ କରିଥିଲେ ଏବଂ ଏହି ରକ୍ଷାବନ୍ଧନ ଉତ୍ସବରେ ସେମାନେ ସମସ୍ତଙ୍କୁ ଭାଇ ରୂପରେ ଗ୍ରହଣ କରିଛନ୍ତି। ଆମେ ଆମର ଜିଲ୍ଲା ତରଫରୁ ଏବଂ ପୋଲିସ ତରଫରୁ ଆମେ ତାଙ୍କୁ ଆମର କୁନି କୁନି ଭଉଣୀ ହିସାବରେ ତାଙ୍କୁ ଗ୍ରହଣ କରିଛୁ। ସେମାନଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି। ସେମାନେ ତାଙ୍କର ସୁରକ୍ଷା ଭଲ ମନ୍ଦରେ ଯେମିତି ତ୍ରୁଟି ନ ଘଟେ ସେଭଳି ଆମେ ତାଙ୍କୁ ଧ୍ୟାନ ଦେବୁ। ଏ ଆମର ପ୍ରତିଜ୍ଞା। ଏଇଟା ଆମର ଛୋଟ ପିଲାମାନେ, ଆଜିର ଯିଏ ପିଲା ଭବିଷ୍ୟତର ନାଗରିକ, ସେମାନେ ପିଲାମାନେ ଦୁନିଆର ସବୁ ବିଷୟରେ ଜାଣିବା ଉଚିତ। ସାଧାରଣତଃ ଦେଖନ୍ତୁ, ବ୍ରିଟିଶ ସମୟରୁ ପୋଲିସ ପ୍ରତି ଗୋଟେ ଭୟ ଥିଲା। ସେ ଭୟଟାକୁ ଦୂର କରିବାକୁ ହେଲେ ପିଲାମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ପୋଲିସ ହେଉଛି ଆମର ବନ୍ଧୁ। ଆମେ ଯେତେବେଳେ ବିପଦ ସମୟରେ ପୋଲିସ ବନ୍ଧୁ ପାଖକୁ ଯିବା, ସେ ଆମ ବନ୍ଧୁତ୍ୱର ସାହାଯ୍ୟ ବଢ଼ାଇବେ, ହାତ ବଢ଼ାଇବେ, ଆମକୁ ସାହାଯ୍ୟ କରିବେ। ସେଇ ଆଶାରେ ଜନସାଧାରଣ ଜାଣିବା ପାଇଁକିନା, ଯେହେତୁ ପିଲାମାନେ ହେଉଛନ୍ତି ଭବିଷ୍ୟତର ନାଗରିକ, ସେମାନେ ଏ ବିଷୟରେ ଜାଣିବା ଉଚିତ। ସେଥିପାଇଁ ଆମେ ତାକୁ କୁହାଯାଉଛି ନୋ your police station, ଯେହେତୁ ପୋଲିସ ହେଉଛି ଆପଣମାନଙ୍କର ବନ୍ଧୁ।
ଏହିଭଳି ଅଭିଯାନ ଦ୍ୱାରା ଜନସାଧାରଣ ଓ ପୋଲିସ ମଧ୍ୟରେ ଥିବା ଦୂରତା କମ୍ ହେବା ସହ ଅପରାଧ ନିୟନ୍ତ୍ରଣରେ ଅଧିକ ସହଯୋଗ ମିଳିବ ବୋଲି ସେଠାରେ ଉପସ୍ଥିତ ସଦର ଏସ୍ଡିପିଓ ଡାକ୍ତର ବେହୁରା ଓ କ୍ରାଇମ୍ ଡିଏସ୍ପି ଶ୍ରୀ ନାୟକ ଆଶା ପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନକୁ ଅଧିକ ବ୍ୟାପକ କରାଯିବ ବୋଲି ସେମାନେ ସୂଚନା ଦେଇଥିଲେ।
ଛୋଟ ଛୋଟ ପିଲାମାନେ, ଆମର ଅରଡ଼ ବଜାରର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ପିଲାମାନେ ଆସିଛନ୍ତି, 1ରୁ 5 କ୍ଲାସ୍ ପିଲା। ସେମାନଙ୍କୁ ନୋ your police ଷ୍ଟେସନରେ ଆମେ ତାଙ୍କୁ ସହଦେବଖୁଣ୍ଟ ଥାନା ବୁଲେଇଲୁ ଏବଂ ଥାନାର ପ୍ରତି ଟେବୁଲର ପ୍ରତି ଆଇଆଇସିଙ୍କ ରୁମ୍ଠୁ ଆରମ୍ଭ କରି ହାଜତ ପର୍ଯ୍ୟନ୍ତ ସବୁ ବିଷୟରେ ଆମେ ତାଙ୍କୁ ଆୱେୟାର କଲୁ। ତା ସହିତ ସେମାନେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବେ ସେଗୁଡ଼ା ଦେଖେଇଲୁ ଏବଂ ଆଜି ରକ୍ଷାବନ୍ଧନ ଉପଲକ୍ଷେ ସେମାନେ ଆମମାନଙ୍କୁ ତାଙ୍କ ଆଡ଼ୁ ରାକ୍ଷୀ ଆଣିଥିଲେ, ରାକ୍ଷୀ ଆମ ହାତରେ ବାନ୍ଧିଲେ ଏବଂ ତାଙ୍କର ପାଇଁ ସବୁବେଳେ ସାହସ ଏବଂ ତାଙ୍କ ପାଇଁ ରକ୍ଷାର ପ୍ରତୀକ ଭାବରେ ସେମାନେ ପୁଲିସକୁ ରାକ୍ଷୀ ବାନ୍ଧିଥିଲେ। ଏଇଟା ମଝିରେ ମଝିରେ ଆମର ଯେମିତି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଗୋଟେ ସ୍କିମ୍ ଅଛି ସରକାରଙ୍କର, ସେଇ ସ୍କିମ୍ରେ ଆମର ପିଲାମାନେ ଆସନ୍ତି ଭିଜିଟ୍ କରିବାକୁ, ସେଇଟା କଣ୍ଟିନ୍ୟୁ କରିବ। ମଝିରେ ମଝିରେ ଆମର କରେ ବି, ସୋରରେ ବି ଆମେ କରିଥିଲୁ ରିସେଣ୍ଟଲି, ଏଇଟା କଣ୍ଟିନ୍ୟୁ କରିବ।
ଆମର ଆଜି ସହଦେବଖୁଣ୍ଟା ମଡେଲ ପୋଲିସ ଷ୍ଟେସନରେ ଏଇ ପାଖ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ଆଣିକି ଆମେ ପୋଲିସ ସହିତ ଆକ୍ୱେଣ୍ଟେଡ଼ କରାଇଲୁ। ଯେମିତି ଲୋକମାନେ ପୋଲିସକୁ ଡରୁଛନ୍ତି, ଛୋଟ ଛୁଆମାନେ ପୋଲିସଙ୍କ ପ୍ରତି ତାଙ୍କର ଗୋଟେ ଭୟ ରହୁଛି, କୌଣସି ଅଫେନ୍ସ ହେଲେ ସେମାନେ ପ୍ରକାଶ କରୁନାହାନ୍ତି। ଏଥିରେ ସେମାନେ ପୋଲିସ ସହିତ ଫ୍ୟାମିଲିଆର ହେଉଛନ୍ତି, ଯେଉଁଥିରେ ସେମାନେ କୌଣସି ନିର୍ଦ୍ୱନ୍ଦ୍ୱରେ, କୌଣସି ଡର ବିନା ଡରରେ ଆସିକି ପୋଲିସକୁ କିଛି ଜିନିଷ ଜଣାଇ ପାରିବେ।
ତାପରେ ଛୋଟ ଛୁଆମାନଙ୍କର ଯେଉଁ ଗୋଟେ ପୋଲିସ ପ୍ରତି ଭୟ ଥାଏ ଯେ ଆମେ ପୋଲିସଟାକୁ ମାନେ ଆଗରୁ ସମସ୍ତେ ଡରନ୍ତି ଛୋଟମାନେ, ସେମାନଙ୍କୁ ଯେମିତି ଗୋଟେ ପୋଲିସ ପ୍ରତି କୌଣସି ଡର ରହିବନି। କିଛି ବି ଅକରାନ୍ସ ହେଲେ ସେମାନେ ପୋଲିସକୁ ଜଣାଇ ପାରିବେ, ପୋଲିସକୁ ନିଜର ବନ୍ଧୁ ବୋଲି ଭାବିବେ। ଆଉ ଥାନାଟା ସହିତ ଯେଉଁ ଶିଶୁ ଡେସ୍କ, ମହିଳା ଡେସ୍କ ଅଛି, ତାଙ୍କ କେମିତି ଆସିକି ସେମାନେ ବସି ପୋଲିସକୁ ତାଙ୍କର ଅଭିଯୋଗ ଜଣାଇ ପାରିବେ ସେ ବିଷୟରେ ବୁଝେଇଲୁ। ପୋଲିସର ହେଲ୍ପଲାଇନ୍ କେମିତି ଅଛି, ପୋଲିସ ଷ୍ଟେସନରେ କେତେ ଫ୍ରେଣ୍ଡଲି ଏନଭାରମେଣ୍ଟ ଅଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲୁ।
ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ ବେହେରା ଅଭିଯାନର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ଡ୍ରିମ୍ସ ଆଇଡିଆଲ ସ୍କୁଲର ଛାତ୍ରଛାତ୍ରୀମାନେ ପୋଲିସ ଅଧିକାରୀମାନଙ୍କ ସହ ଥାନା କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହିଭଳି ଅଭିଯାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନୂତନ ଅନୁଭୂତି ଆଣିଦେବା ସହ ପୋଲିସ ବିଭାଗ ପ୍ରତି ସେମାନଙ୍କ ମଧ୍ୟରେ ରହିଥିବା ଦୃଷ୍ଟିଭଙ୍ଗୀ ପରିବର୍ତ୍ତିତ ହୋଇଥିବା ଡ୍ରିମ୍ସ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ ମତ ପ୍ରକାଶ କରିଥିଲେ।
ମାନେ ସମସ୍ତଙ୍କର ସେବା କରୁଛନ୍ତି, ଜନସେବା ରହିଛନ୍ତି, ତାଙ୍କର ସେବା କରିବା ପାଇଁ ହୁଏତ ବହୁତ କୁଚିତ ଲୋକ ଥାଆନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇ ଆଜି ଆସିକି ଥାନାରେ ପହଞ୍ଚି ସମସ୍ତଙ୍କର ସେବା କଲୁ ଏବଂ ତାଙ୍କ ରାକ୍ଷୀ ମଧ୍ୟ ବାନ୍ଧିଲୁ। ଏବଂ ଥାନାରେ ଯେଉଁ ଥାନା ସହିତ ଥାନାଟା କ'ଣ ଏବଂ କ'ଣ ପାଇଁ ଥାନା ତା ଉଦ୍ଦିଷ୍ଟ, ପୋଲିସମାନେ କ'ଣ ପାଇଁ ରୁହନ୍ତି, ଆଉ କେଉଁ ଦୁର୍ନୀତି କ'ଣ କଲେ, କେଉଁ ପ୍ରକାର ନେଗେଟିଭ୍ ଆଚରଣ କଲେ ଯେ ମଣିଷ ଯଦି ଥାନାର ଦ୍ୱାରସ୍ଥ ହୁଏ ବା ତା ଜେଲରେ ରୁହେ, ସେ ବିଷୟରେ ମଧ୍ୟ ଆମର ଶୁଭ୍ରାଂଶୁ ସାର୍ ମଧ୍ୟ ସେ ବିଷୟରେ ସମ୍ୟକ ଧାରଣା ଆଜି ଦେଲେ ପିଲାମାନଙ୍କୁ। ଏବଂ ପିଲାମାନଙ୍କର କିମ୍ବା ସମାଜର କୌଣସି ମଣିଷର ଭୟ ନ ରହୁ ପୋଲିସ ଡିପାର୍ଟମେଣ୍ଟ ପ୍ରତି, ସେମାନେ ପୋଲିସ ସହିତ ସମସ୍ତଙ୍କ ସୁସମ୍ପର୍କ ଭିତରେ ସେମାନେ ଦିନ କଟନ୍ତୁ। ଆଉ ଆଗାମୀ ଦିନକୁ ଆସ୍ତେ ଆସ୍ତେ ଏଇ ଦୁର୍ନୀତି ବା ଖରାପ ବ୍ୟବହାର, ଖରାପ ଆଚରଣ ସମାଜରୁ ତୁଟିଯାଉ, ଏଇଟା ସମାଜକୁ ଶିଖାଇବା।
ସହଦେବଖୁଣ୍ଟା ଥାନାର କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।